ସାନଘାଟିଠାରେ ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ। 70 କିଲୋ ଗଞ୍ଜେଇ ସହ କାରକୁ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଗୁରୁବାର ଦିନ ପ୍ରାୟ 1:30 ସମୟରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଖଲିକୋଟ ସାନଘାଟିଠାରେ ଚଢ଼ାଉ କରି 70 କିଲୋ ଗଞ୍ଜେଇ ସହ ଏକ ମହିନ୍ଦ୍ରା ଏକ୍ସୟୁଭି କାରକୁ ଜବତ କରିଥିବା ବେଳେ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ମହିନ୍ଦ୍ରା ଏକ୍ସୟୁଭି କାର୍ ଯୋଗେ ବାଲିଗୁଡ଼ାରୁ ନୟାଗଡ଼ ଅଭିମୁଖେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଡିଏସ୍ପି ଶ୍ରୁତିକାନ୍ତ ରାଉତଙ୍କ ନେତୃତ୍ୱରେ ଅବକାରୀ କର୍ମଚାରୀମାନେ ଖଲିକୋଟ ସାନଘାଟିଠାରେ ଚଢ଼ାଉ କରି 70 କିଲୋ ଗଞ୍ଜେଇ ସହ କାରକୁ ଜବତ କରିଥିବା ବେଳେ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ଯୁବକ ଜଣଙ୍କ ନୟାଗଡ଼ ଜିଲ୍ଲା ଶରଣକୁଳ ଅଞ୍ଚଳର ବିକାଶ ଭଟ୍ଟ ବୋଲି ଜଣାପଡ଼ିଛି। ତେବେ ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା ବିକାଶ ଭଟ୍ଟକୁ ଆଜି ଦିନ 1 ସମୟରେ ଖଲିକୋଟ କୋର୍ଟରେ ହାଜର କରାଯାଉଥିବା ବେଳେ ଜବତ ଗଞ୍ଜେଇ ଓ ଏକ୍ସୟୁଭି କାରର ଆନୁମାନିକ ମୂଲ୍ୟ ପ୍ରାୟ 21 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଗୁଇନ୍ଦା ବିଭାଗ ଡିଏସ୍ପି ଶ୍ରୁତିକାନ୍ତ ରାଉତ ସୂଚନା ପ୍ରଦାନ କରିଛନ୍ତି। ଏହି ଚଢ଼ାଉରେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ଏସ୍ଆଇ ଅଜିତ କୁମାର ନାୟକ, ବଳରାମ ଜେନା, ପ୍ରବୀଣ ସାମଲ, କୁମୁଦ ପ୍ରଧାନ, କପିଳାସ ଭତ୍ରା, ସନ୍ତୋଷ ନାୟକ ପ୍ରମୁଖ ସାମିଲ ଥିଲେ। ଅନ୍ୟପଟେ ଏହି ଚୋରା ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ଶୀଘ୍ର ଧରାଯିବ ବୋଲି ଶ୍ରୀ ରାଉତ କହିଛନ୍ତି।